ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ଉପରେ ଅନେକ ପ୍ରଶ୍ନ ଉଠିଛି। ସବୁଠାରୁ ଅଧିକ ଚର୍ଚ୍ଚା ଶ୍ରେୟସ ଆୟରଙ୍କ ଚୟନ ନ କରିବାକୁ ନେଇ ହେଇଛି। କ୍ରିକେଟ ପ୍ରଶଂସକ, ବିଶେଷଜ୍ଞ ଏବଂ ପୁରାତନ ଖେଳାଳିମାନେ ଏହି ବିଷୟରେ ନିଜର ପ୍ରତିକ୍ରିୟା ଦେବା ସହିତ ନିଷ୍ପତ୍ତି ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଏବଂ 1983 ବିଶ୍ୱକପ୍ ବିଜେତା ମଦନ ଲାଲ ଏହି ଦଳ ଚୟନ ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ସାମିଲ ନ କରିବା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରୁ ହଟାଇବା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। 2024 ବିଶ୍ୱକପ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ସମାଚାର ଏଜେନ୍ସି ଏନ୍ଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ମଦନ ଲାଲ କହିଛନ୍ତି, କେତେବେଳେ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ଦଳରେ ନାହାନ୍ତି। ମୁଁ ଜାଣିନାହିଁ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଟି20 ବିଶ୍ୱକପ୍ ବିଜୟରେ ହାର୍ଦ୍ଦିକଙ୍କର ଏକ ବଡ଼ ଭୂମିକା ଥିଲା। ଫାଇନାଲ ପରେ ରୋହିତ ଶର୍ମା ଅବସର ନେବା ପରେ ହାର୍ଦ୍ଦିକ ଅଧିନାୟକ ହେବାକୁ ଯାଉଥିଲେ, କିନ୍ତୁ ଗୌତମ ଗମ୍ଭୀର ପ୍ରଶିକ୍ଷକ ହେବା ମାତ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦାୟିତ୍ୱ ମିଳିଥିଲା। ମଦନ ଲାଲ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ସେ ଶୁଭମନ ଗିଲଙ୍କୁ ସର୍ବୋତ୍ତମ ବୋଲି ବର୍ଣ୍ଣନା କରିଥିଲେ। ପୂର୍ବତନ କ୍ରିକେଟର କହିଛନ୍ତି, ଗିଲ୍ ଏକ ଭଲ ବିକଳ୍ପ, କାରଣ ସେ ଭଲ ପ୍ରଦର୍ଶନ କରୁଛନ୍ତି। ଆଗାମୀ ସମୟରେ ଏହା ସମ୍ଭବ ଯେ ଗିଲ୍ ତିନୋଟି ଫର୍ମାଟରେ ଖେଳିବେ। ଦଳ ପାଇଁ ମ୍ୟାଚ୍ ଜିତାଉଥିବା ଖେଳାଳିଙ୍କୁ ବାଦ୍ ଦିଆଯିବା ଉଚିତ ନୁହେଁ। ଆମର ଦଳ ଏତେ ଭଲ ଯେ ଆମେ ଏସିଆ କପ୍ ଜିତିପାରିବୁ। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ଭାରତ ଟୁର୍ଣ୍ଣାମେଣ୍ଟର ତାର ଟାଇଟଲ ରକ୍ଷା କରିବ। ଦଳରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ମଧ୍ୟ ଅଛନ୍ତି, ଯେଉଁମାନେ ଗତ 8ରୁ 10 ମାସ ମଧ୍ୟରେ ଟି20ରେ ଏକ ଦୃଢ଼ ଓପନିଂ ଯୋଡ଼ି ଗଠନ କରିଛନ୍ତି। ତଥାପି ଗିଲ୍ ଏହି ଦଳରେ ଆସିବା ଏବଂ ଓପନର ଭାବରେ ଖେଳିବା ଆଶା କରାଯାଉଥିବାରୁ ଟୁର୍ଣ୍ଣାମେଣ୍ଟରେ ସାମସନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଉଛି। ତେବେ ଆପଣମାନଙ୍କ ମତରେ ଇଣ୍ଡିଆନ୍ ଟିମ୍ରେ କେଉଁ ବ୍ୟାଟ୍ସମ୍ୟାନ୍ ରହିବାର ଆବଶ୍ୟକତା ଥିଲା? ଆପଣମାନଙ୍କର ଗୋଟେ ମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।